ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀ ସହପାଠିନୀଗଣ, ଆଜିର ଏହି ପବିତ୍ର 75ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଦେଶର ବହୁ ମୂଲ୍ୟବାନ ଧନ ସମ୍ପତ୍ତି ତାଙ୍କ ଦେଶକୁ ବୋହି ନେଇ ଯାଉଥିଲେ। ଆମ ଦେଶର କୋହିନୂର ହୀରା ଆଜି ବି ତାଙ୍କ ଦେଶରେ। ଗୋରା ଲୋକମାନେ ଖୋଲୁଥିବା ହୋଟେଲ ଉପରେ ଲେଖୁଥିଲେ, "Indians and dogs are not allowed." ସେମାନେ ଆମ ଦେଶର ଲୋକମାନଙ୍କୁ ନାନା ଅତ୍ୟାଚାର କରୁଥିଲେ ଏବଂ କ୍ରୀତଦାସ କରି ରଖୁଥିଲେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ଭାରତ ମାର ଏପରି ଅବସ୍ଥା ଦେଖି ବହୁ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ରାଣୀ ଲକ୍ଷ୍ମୀବାଇ, ବାଜି ରାଉତ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରମୁଖ ନିଜର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗୀକୃତ କରିଦେଇଥିଲେ। ସେମାନେ ଆମ ପାଇଁ ଚିର ନମସ୍ୟ ଓ ଚିର ସ୍ମରଣୀୟ। ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍ ସ୍ଲୋଗାନ, ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ "ମତେ ରକ୍ତ ଦିଅ, ମୁଁ ତୁମ ସ୍ୱାଧୀନତା ଦେବି" ତେଜଭରା କଣ୍ଠରେ ସାରା ଭାରତର ଶହ ଶହ ଯୁବକ ଓ ନରନାରୀ ଆମ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଏହା ଗୋରା ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖରେ ସେମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ସେହି ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ମହାନ ମହାପୁରୁଷମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ। ଶେଷରେ ଆମେମାନେ ଏକାଠି ହୋଇ ଶପଥ ନେବା, ଆମ ମାତୃଭୂମିକୁ ପ୍ରଗତି ପଥରେ ଆଗେଇ ନେବା। East or West, India is the best. Jay Hind, ଜୟ ଯବାନ।